ଜଗନ୍ନାଥ। ଜୟ ଜଗନ୍ନାଥ। ଓମ୍ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ମଙ୍ଗଳାଚରଣ। ବାଗୀଶା ଯସ୍ୟ ଲକ୍ଷ୍ମୀର୍ଯସ୍ୟ ଚ ବକ୍ଷସି ଯସ୍ୟନ୍ତେ ହୃଦये ସମ୍ବିତ୍ तं ନୃସିଂହମହଂ ଭଜେ। ବିଶ୍ୱସର୍ଗ ବିସର୍ଗାଦୀନ ନବଲକ୍ଷଣଲକ୍ଷିତम् ଶ୍ରୀକୃଷ୍ଣାଖ୍ୟं ପରं ଧାମ ଜଗଦ୍ଧାମ ନମାମ ତତ୍। ମାଧବ ମାଧବା ବିଶ୍ୱ ସର୍ବସିଦ୍ଧି ବିଧାୟିନୌ ବନ୍ଦେ ପରସ୍ପରାତ୍ମାନୌ ପରସ୍ପରୋନ୍ନତି ପ୍ରିୟୌ। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। ଯं ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବ୍ୟୈः ସ୍ତବୈ ର୍ବେदैः ସାଙ୍ଗପଦକ୍ରମୋପନିଷदैः ଗାୟନ୍ତି ଯଂ ସମଗଃ। ଧ୍ୟାନାବସ୍ଥିତଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟ तं ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟୋ ମୁଦୀରୟେତ୍। ଜୟ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ, ମୋତେ ଉଦ୍ଧାର ନାରାୟଣ, ତୁମ୍ଭେ ପିଣ୍ଡର କାରଣ। ଭଗବତେ ବାସୁଦେବାୟ। ଗୁରୁଜୀ ଟିକେ କହିବେ କୋଉଠି ଅଧା ଅଧା ଥିଲା, କାରଣ ମୁଁ ସେଦିନ ନଥିଲି ଗୁରୁବାର ଦିନ।
ଜୟ ଜଗନ୍ନାଥ। ଆମେ ହଁ, ଆମେ ପଢିବା 37 ତକ ଯାଇଛି।
କୋଉ ଶ୍ଲୋକରେ ଥିଲା?
ସହସ୍ରେ ଶାଖା ପରିମାଣି ନାରୀଙ୍କି ଦେଲେ ଚକ୍ରପାଣି। 37 ତକ ଯାଇଛି, ପୃଷ୍ଠା 78। ୟା ପରେ ଆମେ ପଢିବା ହଁ, ଯାହାର ଭୁଜ ଦଣ୍ଡ ବଳେ।
ଯାହାର ଭୁଜ ଦଣ୍ଡ ବଳେ, ଯଦୁ ପ୍ରବୀରେ ମହିତଳେ, ନିର୍ଭୟ ଜଗତେ ଭ୍ରମନ୍ତି, ପାଦେ ସୁଧର୍ମା ଆକ୍ରମନ୍ତି। ହେ ଭ୍ରାତ ଶୁଣ ମହାଭୁଜ, ତୁମୋତେ ଦିଶୁ ହତବୀର୍ଯ୍ୟ, ଲଭିଲା ବସ୍ତୁ କେଣେ ଗଲା, ତୁତେ ଅବଜ୍ଞା କେବା କଲା। ଚିର।
ସେ ଦୁଃଖ ଚିନ୍ତା, କେଣୁ ବା ଦିଶୁ ମଳିନତା। କେବା ଭର୍ତ୍ସନା ମଙ୍ଗଳେ, ତୋତେ ସମ୍ପିଲା ବାକ୍ୟ ବଳେ। ଅର୍ଥୀ ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିୟ ବାନ ଦେଲୁ।
ବିରାମ ଦବା। ଜୟ ଜଗନ୍ନାଥ। ପୂର୍ବ ଥର ଆମେ ପାଠ କରିଥିଲେ ଏହା ପୂର୍ବରୁ ଯେ ଭଗବାନ ଶ୍ରୀକୃଷ୍ଣ କିପରି ସତ୍ୟଭାମାଙ୍କ ଅନୁରୋଧରେ ସ୍ୱର୍ଗର ନନ୍ଦନବନରୁ ପାରିଜାତ ବୃକ୍ଷକୁ ଆଣି ଦ୍ୱାରକାରେ ସତ୍ୟଭାମାଙ୍କ ଉଦ୍ୟାନରେ ଲଗେଇଥିଲେ। ଏହା ସହିତ ସ୍ୱର୍ଗରୁ ମଧ୍ୟ ସୁଧର୍ମା ସଭା, ଦେବତା ମାନଙ୍କର ଯାହା ସଭା ସେଟାକୁ ହଉଛି ସୁଧର୍ମା ସଭା। ସେଇ ସୁଧର୍ମା ସଭାକୁ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଦ୍ୱାରକାରେ ଆଣି ସ୍ଥାପନ କରିଥିଲେ। ସେଇ କଥା ଏଠି କୁହାଯାଇଛି, ଯାହାର ଭୁଜ ଦଣ୍ଡ ବଳେ ଯଦୁ ପ୍ରବୀରେ ମହି ତଳେ, ନିର୍ଭये ଜଗତେ ଭ୍ରମତି ପାଦେ ସୁଧର୍ମା ଆକ୍ରମନ୍ତି। ତେବେ ଏଇ ଜାଗାରେ ଯାହାର ଭୁଜ ଦଣ୍ଡ ବଳେ, ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ବାହୁ ବଳରେ, ତାଙ୍କର ପରାକ୍ରମ ଯୋଗୁ, ତାଙ୍କର ବୀର୍ଯ୍ୟ ଯୋଗୁ, ତାଙ୍କର ଐଶ୍ୱର୍ଯ୍ୟ ଯୋଗୁ ହିଁ ଏଇ ଯାଦବ ବଂଶୀ ମାନେ ସମସ୍ତେ ନିର୍ଭୟରେ ହିଁ ରହୁଥିଲେ, ଭୋଗ କରୁଥିଲେ। ଆଉ ଯଦୁ ପ୍ରବୀରେ ଏଇ ଯଦୁବଂଶର ବଡ ବଡ ବୀରମାନେ, ପ୍ରବୀରେ ହେଲେ ବଡ ବଡ ବୀରମାନେ, ଏଇ ଯଦୁବଂଶର ଯେତେ ସବୁ ବୀର ଥିଲେ ସମସ୍ତେ ହିଁ ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ବାହୁବଳ ଯୋଗୁ ହିଁ ସୁରକ୍ଷିତ ଥିଲେ। ସମସ୍ତେ ସେଇ ସମୃଦ୍ଧି ଭୋଗ କରୁଥିଲେ, ନିର୍ଭୟରେ ନିଶ୍ଚିନ୍ତରେ ରହୁଥିଲେ। ଏହା ସହିତ ଆଉ କଣ ହଉଥିଲା ନା ପାଦେ ସୁଧର୍ମା ଆକ୍ରମନ୍ତି, ଅର୍ଥାତ୍ ଯେଉଁ ସୁଧର୍ମା ସଭାରେ ପାଦ ରଖିବା ପାଇଁ ବଡ ବଡ ଦେବତା ମାନେ ହିଁ ଯୋଗ୍ୟ ଥିଲେ ସ୍ୱର୍ଗପୁରୀରେ, ସେହି ସୁଧର୍ମା ସଭାକୁ ଭଗବାନ ଯେତେବେଳେ ଦ୍ୱାରକାପୁରକୁ ଉଠେଇ ଆଣିଛନ୍ତି, ଏଇ ଯାଦବ ବଂଶୀ ମାନେ ମଧ୍ୟ ସେହି ସୁଧର୍ମା ସଭାରେ ମଧ୍ୟ ନିଜର ପାଦ ସ୍ଥାପନ କରି ବା ସୁଧର୍ମା ସଭାରେ ନିଜେ ବସି ସେହି ପାଦ ଦ୍ୱାରା ହିଁ କଣ କରୁଛନ୍ତି ନା ଆକ୍ରମନ୍ତି। ଅର୍ଥାତ୍ ସୁଧର୍ମା ଭଳି ଦେବଲୋକର ସଭାରେ ପାଦ ଥାପିବା ପାଇଁ ତାଙ୍କର ସୌଭାଗ୍ୟ ଲାଭ କରିଛନ୍ତି। ତେଣୁ ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି ପାଦରେ ଆକ୍ରମଣ କରିବା, ଅର୍ଥାତ୍ ସୁଧର୍ମା ସଭାରେ ପାଦ ରଖିକି ନିଜକୁ ଗୌରବାନ୍ୱିତ ବା ସୌଭାଗ୍ୟବାନ ମନେ କରୁଛନ୍ତି ଏଇ ଯାଦବ ବଂଶୀ ମାନେ। ଏସବୁ କିପରି ହଉଛି? ଭଗବାନ ଶ୍ରୀକୃଷ୍ଣଙ୍କର ହିଁ ପରାକ୍ରମ ଯୋଗୁ, ବୀରତ୍ୱ ଯୋଗୁ, ତାଙ୍କର ଐଶ୍ୱର୍ଯ୍ୟ ଯୋଗୁ ହିଁ ଏଇ ଯାଦବ ମାନେ ସମସ୍ତେ ଏହିପରି ଭୋଗ କରୁଛନ୍ତି, ଦେବତା ମାନଙ୍କ ତୁଲ୍ୟ। ଏହାପରେ ହେ ଭ୍ରାତ ଶୁଣ ମହାଭୁଜ, ତୁ ମୋତେ ଦିଶୁ ହତବୀର୍ଯ୍ୟ, ଲଭିଲା ବସ୍ତୁ କେଣେ ଗଲା, ତୋତେ ଅବଜ୍ଞା କେବେ କଲା। ମହାରାଜ ଯୁଧିଷ୍ଠିର ସାନ ଭାଇ ଅର୍ଜୁନଙ୍କୁ ଦେଖିଛନ୍ତି କଣ ନା ହତବୀର୍ଯ୍ୟ, ତୁ ମୋତେ ଦିଶୁ ହତବୀର୍ଯ୍ୟ, ମହାଭୁଜ ଆଗରୁ କହୁଛନ୍ତି ତାଙ୍କୁ। କାହିଁକି ନା ଅର୍ଜୁନ ତ ଥିଲେ ଏଇ ପାଣ୍ଡବ ମାନଙ୍କ ମଧ୍ୟରେ ଶ୍ରେଷ୍ଠ ଧନୁର୍ଧାରୀ, ଏ ପୃଥିବୀ ବିଖ୍ୟାତ ଯୋଦ୍ଧା। ପାଣ୍ଡବ ଏଇ ଅର୍ଜୁନଙ୍କର ନାଁ ଶୁଣିଲେ ହିଁ ଶତ୍ରୁମାନେ ଭୀତତ୍ରସ୍ତ ହଉଥିଲେ, ପ୍ରମାଦ ଗଣୁଥିଲେ, ଆତଙ୍କିତ ହେଉଥିଲେ। ତେଣୁ ସେ ହେଉଛନ୍ତି ମହାଭୁଜ। ତେଣୁ ଅର୍ଜୁନଙ୍କୁ କହୁଛନ୍ତି ଯୁଧିଷ୍ଠିର କଣ, ବାବୁ ତୁ ତ ମହାନ ଶକ୍ତିଶାଳୀ ଧନୁର୍ଧର, ତୋ ନାଁ ଶୁଣିଲେ ସମସ୍ତେ ଛାନିଆ ହଉଥିଲେ, କିନ୍ତୁ ଆଜି ତ ମତେ ତୁ ହତବୀର୍ଯ୍ୟ, ତୋର ସେହି ବଳ ପରାକ୍ରମ ଶୌର୍ଯ୍ୟ ତେଜ ମୁଁ ତୋଠାରେ ତ ଦେଖିପାରୁନି। ତେବେ ଲଭିଲା ବସ୍ତୁ କେଣେ ଗଲା, ତୋର ଏଇ ଯୋଉ ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ, ଦେହର ତେଜ ଏସବୁ କାହିଁକି କୁଆଡେ ଗଲା? କାରଣ କଣ ତାର? ଆଜି ମୁଁ ତତେ ଦେଖୁଛି ତୋର ଦେହ ନିସ୍ତେଜ ଜଣା ପଡୁଛି, ତୁ ଦୁର୍ବଳ ଦେଖୁଛୁ, ତୋ ଦେହରେ କାନ୍ତି ନାହିଁ। ତେଣୁ ସେ କଣ ଅନୁମାନ କରି କହୁଛନ୍ତି ଯୁଧିଷ୍ଠିର, ତୋତେ ଅବଜ୍ଞା କେବେ କଲା, ଚିର ପ୍ରବାସେ ଦୁଃଖ ଚିନ୍ତା ତେଣୁ ବା ଦିଶୁ ମଳିନତା। ତୋତେ ଅବଜ୍ଞା କେବେ କଲା? ତୋର ଏଇ ମୁହଁ ଶୁଖି ଯାଇଛି, ଦେହରେ ସେଇ ତେଜ ନାହିଁ, କାହିଁକି? ତୋର ବଳବୀର୍ଯ୍ୟ ନଥିଲା ଭଳିଆ ତୁ ଜଣା ପଡୁଛୁ, ନିସ୍ତେଜ ଜଣା ପଡୁଛୁ, କି କାରଣ କଣ? ତୋତେ ଅବଜ୍ଞା କେବେ କଲା? ଦ୍ୱାରକା ତ ଯାଇଥିଲୁ, ସେଇଠି ତୋତେ କିଏ ଅପମାନିତ କଲା, କିଏ ଅସମ୍ମାନ କଲା? ମତେ କହ ବାବୁ। କି ଆମଠୁ ଦୂରରେ ରହିଲେ ବୋଲି, ଏଇ 7 ମାସ କାଳ ଆମକୁ ଛାଡି ରହିଲୁ ବୋଲି, ଆମର ସ୍ନେହ ପାଇଲୁନି ବୋଲି, ସେଥିପାଇଁ ତୋର ଏଇ ଦଶା କି? ଏହିପରି ଭାବରେ ଯୁଧିଷ୍ଠିର ଅର୍ଜୁନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଏହାପରେ କେବା ଭର୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ, ଅର୍ଥି ପ୍ରାଣୀଙ୍କୁ ଦେବା କଲୁ, ମାଗନ୍ତେ କିୟବା ନ ଦେଲୁ। ଆଉ କଣ ହେଇପାରେ? କେବା ଭର୍ସନା ଅମଙ୍ଗଳେ ତୋତେ ସମ୍ପିଲା ବାକ୍ୟ ବଳେ, କେଉଁମାନଙ୍କ କଥା ନା ତା ତଳେ ରହିଲା ଅର୍ଥି ପ୍ରାଣୀଙ୍କୁ ଦେବା କଲୁ। ଅର୍ଥି ପ୍ରାଣୀ ଯେଉଁମାନେ ଯାଚକ, ଯେଉଁମାନେ ମାଗିଛନ୍ତି ତାଙ୍କୁ କିଛି ତାଙ୍କଠୁ ଆଶା କରିଛନ୍ତି ଅର୍ଜୁନଙ୍କ ଠାରୁ, ବାବୁ ତୋଠୁ କିଏ କିଛି ଆଶା ରଖିଥିଲା କି, ଏବଂ ତୁ ଦବା ପାଇଁ ସଂକଳ୍ପ କରିଥିଲୁ କି, କହିଥିଲୁ କି ତାଙ୍କୁ ମୁଁ ଦେବି ବୋଲି ତତେ, କିମ୍ବା ସେମାନେ କିଏ ମାଗିଲେ ତତେ କିଏ କିଛି ଯେ ତୁ ଦେଇପାରିଲୁ ନାହିଁ, ସେଥିପାଇଁ ସେମାନେ ତୋର ଅଶୁଭ ମନାସି ତତେ ଭର୍ସନା କଲେ, ଗାଳି ଦେଲେ, କିମ୍ବା ସମ୍ପିଲା ବାକ୍ୟ ବେଳେ ବା ଅଭିଶାପ ପୂର୍ଣ୍ଣ ବାକ୍ୟ ତୋ ଉପରେ ପ୍ରୟୋଗ କରିଛନ୍ତି, ଅଭିଶାପ ଦେଇ ତତେ ଗାଳି ମଧ୍ୟ ଦେଇଛନ୍ତି ଯେ ତୁ ତାଙ୍କୁ କିଛି ଦେଇପାରିଲୁନୁ, କାହାକୁ କିଛି ପ୍ରତିଜ୍ଞା କରିଥିଲୁ ଦେବ ବୋଲି ତାହା ଦେଇନୁ, କିମ୍ବା ତତେ କିଏ କିଛି ଜିନିଷ ମାଗିଛି ତୋର ଯାହା ଦବାର କଥା ତୁ ତଥାପି ଦେଇପାରିନୁ, ସେହିପରି କିଛି ଘଟିଛି କି ମୋର ଆଗରେ ପ୍ରକାଶ କରି କୁହ। ଏହାପରେ ଆମେ ଆଗକୁ ପଢିବା।
ବୃଦ୍ଧ ବ୍ରାହ୍ମଣ ନିରିମାଖୀ, ସ୍ତ୍ରୀ ବାଳକ ଗୋରୁ ଦୁଃଖୀ, ରୋଗେ ପୀଡ଼ିତେ ଯେ ରୋଦନ୍ତି, ଯେ ଅବା ଶରଣ ପଶନ୍ତି, ଏହାଙ୍କୁ ଦୟାବାନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଆଗମ କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଜନ, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜାଣିଲା ତୋତେ ବଳେ।
ହଁ ଭାଇ, ଜୟ ଜଗନ୍ନାଥ। ଏହାପରେ ଯୁଧିଷ୍ଠିର ଆଉ କଣ ଆଶଙ୍କା କରି ଭାଇଙ୍କୁ କହୁଛନ୍ତି ନା, ବୃଦ୍ଧ ବ୍ରାହ୍ମଣ ନିରିମାଖି। ନିରିମାଖି ଅର୍ଥ କଣ? ନିରିମାଖି ମାନେ ଯାହାର ଆଶ୍ରୟ ନାହିଁ, ସାହା ଭରସା ନାହିଁ, ସେ ହେଲା ନିରିମାଖି। ତେଣୁ ବୃଦ୍ଧ ବ୍ରାହ୍ମଣ ନିରିମାଖି, ରୋଗେ ପୀଡ଼ିତେ ଯେ ରୋଦନ୍ତି, ଯେ ବା ଶରଣ ପଶନ୍ତି, ଏହାଙ୍କୁ ଦୟାବା ନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଯୁଧିଷ୍ଠିର ଭାଇ ଅର୍ଜୁନଙ୍କୁ ତାଙ୍କର ଶରୀରର ଏ ଅବସ୍ଥା ଦେଖି, ନିସ୍ତେଜତା ଦେଖି, ତେଜହୀନ ବୀର୍ଯ୍ୟହୀନ ଦେଖାଯାଉଛନ୍ତି, ତେଣୁ ସେ ଆଶଙ୍କା କରି ଏସବୁ କଥା କହୁଛନ୍ତି ନା କଣ ବାବୁ, ତୁ ତ ଆଗରୁ ଶରଣାଗତ ମାନଙ୍କୁ ଅଭୟ ପ୍ରଦାନ କରୁ, ଯିଏ ତୋର ଶରଣରେ ଆସେ ତୋତେ ଆଶ୍ରା କରେ, ତୁ ତାଙ୍କର ଦୁଃଖ ହରଣ କରୁ, କିନ୍ତୁ ଏବେ ତୁ କିନ୍ତୁ ସେଇ ବୃଦ୍ଧ ବ୍ରାହ୍ମଣ ଆଉ ଆଶ୍ରୟହୀନ, ଯାହାକି ସାହା ଭରସା ଯାହାର ନାହିଁ, କୌଣସି ନାରୀ ବାଳକ, ଗୋମାତା ଏବଂ କେଉଁମାନେ ଦୁଃଖରେ ପଡ଼ିଛନ୍ତି, ରୋଗ ଭୋଗୁଛନ୍ତି, ଏହିପରି ଭାବରେ ଏହି ମାନଙ୍କୁ, ଏଇ ଯାହା ଉପରେ କରୁଣା ଦେଖେଇବାର କଥା, ଦୟା ଦେଖେଇବାର କଥା, ସାହାଯ୍ୟ କରିବାର କଥା, ଏମାନଙ୍କୁ ତୁ କିଛି ସାହାଯ୍ୟ କରିନାହୁଁ କି? ତାଙ୍କର କିଛି ଉପକାର କରିନାହୁଁ କି? ତୋର ତ କରିବାର କଥା, ତୁ ଆଗରୁ ତ କରୁ, ଶରଣାଗତ ମାନଙ୍କୁ ସାହାଯ୍ୟ କରୁ, ଏହାଙ୍କୁ ଦୟା ବା ନ କଲୁ, ତେଣୁ ତୁ ଅଶୁଭ ଦିଶିଲୁ। ଏମାନଙ୍କୁ ତୁ ବୋଧେ ଦୟା ଦେଖେଉନାହୁଁ, ତୋର କର୍ତ୍ତବ୍ୟ ଠିକ ଭାବରେ ଏମାନଙ୍କ ପ୍ରତି ପାଳନ କରିନାହୁଁ, ସେଥିପାଇଁ ତୋର ଏ ଦେହର ଶରୀରର ଅବସ୍ଥା ଏପରି ଦେଖାଯାଉଛି। ତୋର ଶିରି, ତେଣୁ ତୁ ଅଶୁଭ ଦିଶିଲୁ, ତୁ ଶ୍ରୀହୀନ ଦେଖାଯାଉଛୁ, ଅମଙ୍ଗଳ ଭଳିଆ ଦେଖାଯାଉଛୁ। ଯେହେତୁ ପୂର୍ବରୁ ଯେଉଁ ଅର୍ଜୁନ ମୋର ଆଗରେ ସେପରି ତୁ ଦେଖାଯାଉନାହୁଁ ବାବୁ, ବୋଧେ ତୁ ଏପରି କିଛି ଘଟଣା ଘଟେଇଛୁ ଯାହା ଫଳରେ କି ତୋର ଏ ଦଶା ଆଜି ହେଇଛି। ଆଉ କଣ? ଅଗମ୍ୟା ଗଲୁ କଲୁ ବା ଗମନ, କିବା ହରିଲୁ ସ୍ତ୍ରୀ ଜନ, ମାର୍ଗେ ଆସନ୍ତେ ତୁ ଚଞ୍ଚଳେ, କେବା ଜିଣିଲା ତୋତେ ବଳେ। କୌଣସି ନାରୀ ସହିତ, କୌଣସି ସ୍ତ୍ରୀ ଲୋକ ସହିତ ତୁ ଅଭଦ୍ରୋଚିତ ବ୍ୟବହାର କରିନାହୁଁ ତ? ଲଜ୍ଜାଜନକ କାର୍ଯ୍ୟ କରିନାହୁଁ ତ? ଅସମ୍ମାନ ପ୍ରଦର୍ଶନ କରିନାହୁଁ ତ? ତୁ ତ ସେପରି କରିବାର କଥା ନୁହେଁ, ସେପରି କିଛି କରି ପକେଇଲୁ କି? ନାରୀମାନଙ୍କ ସହିତ ତୁ କୌଣସି ଅବିବେକ କାର୍ଯ୍ୟ କରିଛୁ କି? କିମ୍ବା ତୁ ଦ୍ୱାରକାରୁ ଫେରିଲା ବେଳେ ତୋତେ ତୋର ବଳ ଠାରୁ କିଏ ତୋର ବଳିଆନ ଅଛି, ଯାହାକି ତୋଠାରୁ ସମସ୍କନ୍ଦ ହଉ କି ବଳିଆନ ହଉ କି କିଏ ଛୋଟ ହଉ, ତତେ କିଏ ପରାସ୍ତ କରିଦେଇଛି କି ଆସିଲା ବେଳେ? ତୋର ସେଇ ବଳବୀର୍ଯ୍ୟ ଯେହେତୁ ନାହିଁ, ମୁଁ ଯାହା ଅନୁମାନ କରୁଛି ଦେଖୁଛି, ତେଣୁ ଆସିଲା ବେଳେ ବାଟରେ ଦ୍ୱାରକାରୁ ଫେରିକି କିଏ ତତେ ପରାସ୍ତ କରିଦେଲା କି? କାହା ଦ୍ୱାରା ତୁ ପରାସ୍ତ ହେଲୁ? ଏହା ତ ମତେ ସମ୍ଭବ ଲାଗୁନାହିଁ, କିନ୍ତୁ ତୋର ଦେହର ଅବସ୍ଥା ଦେଖି ମତେ ସେପରି ଜଣା ପଡୁଛି କିଛି କିଛି ଅଘଟଣ ତୋ ସହିତ ହେଇଛି। ଏହିପରି ଭାବରେ ଜ୍ୟେଷ୍ଠ ଭ୍ରାତା ଧର୍ମରାଜ ଯୁଧିଷ୍ଠିର, ମହାରାଜ ଯୁଧିଷ୍ଠିର ଭାଇ ଅର୍ଜୁନଙ୍କୁ ଦେଖି ଏହିପରି ଭାବରେ ଆଶଙ୍କା କରୁଛନ୍ତି। ଏହାପରେ ଆମେ ଆଗକୁ ବଢିବା।
ଜୟନ୍ତୀ ଭଉଣୀ ପାଠ କରନ୍ତୁ। ଜୟନ୍ତୀ ଭଉଣୀ।
ବାଳକ ବୃଦ୍ଧ ନ ଭୁଞ୍ଜାଇ, ଅଗ୍ରେ ଭୁଞ୍ଜିଲୁ ଅବା ତୁହି, କିବା ନିନ୍ଦିତ କର୍ମ କଲୁ, ତେଣୁ ତୁ ଏମନ୍ତ ଦିଶିଲୁ, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର, ତାହା ବିହୀନେ ଶୂନ୍ୟ ତୁହି, ଏମନ୍ତ ପ୍ରାୟ ମୁଁ ମଣଇ। ତୋ ମନେ ଦୁଃଖ ଏହା ବିନେ କେବେ ହେ ନ ଘଟେ ମୁଁ ମଣେ। ହରି ଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ, କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦ ଭାଗବତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଯୁଧିଷ୍ଠିର ବିତର୍କ ନାମ ଚତୁର୍ଥାଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଜଗନ୍ନାଥ ଦାସ ଏଇଟା ଶେଷରେ ଆମ ମାନଙ୍କୁ କହିଲେ। ଏହା ସହିତ ଆଗରୁ କଣ ଆଉ ଯୁଧିଷ୍ଠିର କହୁଛନ୍ତି ନା, ବାଳକ ବୃଦ୍ଧ ନ ଭୁଞ୍ଜାଇ ଅଗ୍ରେ ଭୁଞ୍ଜିଲୁ ଅବା ତୁହି।
ଆମେ ଘରେ ଏଇଟା ସାଧାରଣ କଥା, ଆମର ଏଇଟା ହଉଛି ଶିଷ୍ଟାଚାର ଯେ ଘରେ ଆମେ ଯେଉଁମାନେ ବାପା ମା ଅଛନ୍ତି, ଗୁରୁଜନ ଅଛନ୍ତି, ଆମେ ତାଙ୍କୁ ପ୍ରଥମେ ଖାଇବାକୁ ଦେଉ, ବାଳକମାନଙ୍କୁ ଖାଇବାକୁ ଦେଇଦେଉ, ତାପରେ ଆମେ ଭୋଜନ କରିବାର କଥା ଅନ୍ୟମାନେ। ଏଇଟା ହଉଛି ଆମର ହଉଛି ଶିଷ୍ଟାଚାର, ଆମର ହଉଛି ପରମ୍ପରା ଯୋଉଟା। ସେହିପରି ଭାବରେ ଅର୍ଜୁନଙ୍କୁ ପଚାରୁଛନ୍ତି ଯୁଧିଷ୍ଠିର, ତୁ ଏପରି କିଛି କରିଛୁ କି? ବୃଦ୍ଧ ଲୋକ ବାଳକକୁ ଖାଇବାକୁ ନ ଦେଇ ନିଜେ କିଛି ଭୋଜନ ଗ୍ରହଣ କରିଦେଇଛୁ, ତୁ ଖାଇ ଦେଇଛୁ, ଏହା ତ କିବା। ହଁ, ଏଇଟା ହଉଛି କଣ? ଅଗ୍ରେ ଭୁଞ୍ଜିଲୁ ଅବା ତୁହି, କିବା ନିନ୍ଦିତ କର୍ମ କଲୁ ତେଣୁ ତୁ ଏମନ୍ତ ଦିଶିଲୁ। ଏଇଟା ହଉଛି ନିନ୍ଦିତ କର୍ମ, ମାନେ ଅନ୍ୟମାନଙ୍କୁ ଖାଇବାକୁ ନ ଦେଇ ଆଶ୍ରିତ ମାନଙ୍କୁ ନିଜେ ଭୋଜନ ଗ୍ରହଣ କରିବା, ଏଇଟା ହଉଛି ଉଚିତ ନୁହେଁ, ଆଚାର ସଦାଚାର ଏହା ନୁହେଁ। ଏ କଥାଟା ଅର୍ଜୁନଙ୍କୁ ଯୁଧିଷ୍ଠିର କହିକି କହୁଛନ୍ତି, ଏହା କିଛି କରିଛୁ କି ଯାହା ଦ୍ୱାରା କି ତୋର ଏ ଅବସ୍ଥା ହେଇଛି? ଏହାପରେ କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। କିବା ତୋ ଜୀବନ ଠାକୁର, ଅର୍ଜୁନଙ୍କର ଜୀବନ ସଦୃଶ ଥିଲେ, ଅଭିନ୍ନ ହୃଦୟତା ଥିଲା ଭଗବାନ ଶ୍ରୀକୃଷ୍ଣଙ୍କ ସହିତ ଅର୍ଜୁନଙ୍କର। ଏହାପରେ ଆମେ ପଢିବା ପଞ୍ଚଦଶ ଅଧ୍ୟାୟରେ ଯେ ଅର୍ଜୁନଙ୍କର ଭଗବାନଙ୍କ ସହିତ କିପରି ଘନିଷ୍ଠତା ଥିଲା। ତାଙ୍କର ଘନିଷ୍ଠ ମିତ୍ର ଥିଲେ ଏବଂ ପ୍ରାଣ ଥିଲେ ମଧ୍ୟ। ତେଣୁ ତାଙ୍କୁ କହୁଛନ୍ତି କିବା ତୋ ଜୀବନ ଠାକୁର, ଜୀବନ ଠାରୁ ବଳିକି ଭଲ ପାଉଥିଲେ। ଅର୍ଥାତ ଭଗବାନ ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟରେ ଏପରି ସମ୍ବନ୍ଧ ଥିଲା, ଯେଉଁ ଜାଗାକୁ ଅନ୍ୟମାନେ ଯାଇପାରୁନଥିଲେ ଭଗବାନଙ୍କ ପାଖକୁ, ଅର୍ଜୁନଙ୍କର ସେଇଠି କୌଣସି ପ୍ରତିରୋଧ ନଥିଲା, ମନ ଇଚ୍ଛା ସେ ଯାଇପାରୁଥିଲେ, ତାଙ୍କ ସହିତ ଖାଇବା ପିଇବା ବୁଲିବା ସବୁ କାମ କରିପାରୁଥିଲେ। ଏପରିକି ଭଗବାନଙ୍କର ଅନ୍ତଃପୁରକୁ ମଧ୍ୟ ଅର୍ଜୁନଙ୍କର ପ୍ରବେଶ ଥିଲା, ଅର୍ଜୁନ ଯାଇପାରୁଥିଲେ, ତାଙ୍କୁ କୌଣସି ବାରଣ ନଥିଲା, ସେମାନେ ଗୋଟିଏ ହୃଦୟ ଥିଲେ। ତେଣୁ ସେଇ କଥାଟା ଯୁଧିଷ୍ଠିର କହୁଛନ୍ତି, କିବା ତୋ ଜୀବନ ଠାକୁର ଗୋବିନ୍ଦ ହୋଇଲେ ଅନ୍ତର। ଭଗବାନ ଶ୍ରୀକୃଷ୍ଣ ତୋ ଠାରୁ ଚାଲିଗଲେ କି, ଏଇ ସଂସାରରୁ ଚାଲିଗଲେ କି? ତାହା ବିହୀନେ ଶୂନ୍ୟ ତୁହି ଏମନ୍ତ ପ୍ରାୟ ମୋ ମଣଇ। ତେଣୁ ମୁଁ ମନେ କରୁଛି ଭଗବାନ ଶ୍ରୀକୃଷ୍ଣଙ୍କର ଏଇ ପାଦ ଏଇ ଧରାପୃଷ୍ଠରେ ଆଉ ନାହିଁ, ସେ ସ୍ୱଧାମ ବୋଧେ ବାହୁଡ଼ି ଗଲେଣି, ଯୋଉଟା କି ନାରଦ କହିଥିଲେ, ମୋର ମନେ ଅଛି। ତେଣୁ ତାଙ୍କର ବିନା ତତେ ସବୁଆଡ ଶୂନ୍ୟ ଦେଖୁଛି, ଦେଖାଯାଉଛି, ସେଥିପାଇଁ ତୁ ଏପରି ଶ୍ରୀହୀନ ଜଣା ପଡୁଛୁ, ବଳବୀର୍ଯ୍ୟହୀନ ନଥିଲା ଭଳିଆ ଦିଶୁଛୁ। ଆଉ କଣ ନା ଏ ତୋ ମନେ ଦୁଃଖ ଏହା ବିନେ କେବେ ହେଁ ନ ଘଟେ ମୁଁ ମନେ। ତେଣୁ ଏହା ନିଶ୍ଚିତ ଭାବରେ ତୋର ମନକୁ ଦୁଃଖ ଦେଇଛି। ତୋ ମନେ ଦୁଃଖ ଏହା ବିନେ, ଏହା ଛଡା ଆଉ କୌଣସି ଦୁଃଖ ନାହିଁ। ମୁଁ ଯେତେ କଥା ତତେ କହି ଆସିଲି, କଣ କଣ ଘଟିଥିବ ତୋ ସହିତ ବୋଲି, ଏହା ସହିତ, ଏହା ଛଡା, ଏହା ବ୍ୟତୀତ ଆଉ କିଛି ଘଟିଥିବ ବୋଲି ମୁଁ ଆଶା କରୁନି। ଏଇ ଜାଗାରେ ଯୁଧିଷ୍ଠିର ଏଇ ସବୁ ଅର୍ଜୁନକୁ ଯୋଉ ପଚାରିଛନ୍ତି ବିଭିନ୍ନ କଥା, ଆମକୁ ଏଇଟା ସାଧାରଣ ଭଳିଆ ଲାଗୁଛି, ସାଧାରଣ ଭଳିଆ ଆମକୁ ଲାଗୁଥିବ, ହଁ ବଡ ଭାଇଟେ ସାନ ଭାଇକି ପଚାରିକି ବୁଝୁଛନ୍ତି ବୋଲି। କିନ୍ତୁ ପ୍ରକୃତରେ ଆମ ପାଇଁ ଏସବୁ ମନୁଷ୍ୟ ପାଇଁ, ଆମ ପାଇଁ ଏ ସାଂସାରିକ ମନୁଷ୍ୟ ପାଇଁ ହିଁ ସବୁ ଉପଦେଶ ଦିଆଯାଇଛି। ଏଇଥିରେ ଆମେ କିପରି ଅନ୍ୟମାନଙ୍କ ସହିତ ବ୍ୟବହାର କରିବା, ଆମେ କିପରି ପରିବାରରେ ଚଳିବା ଏବଂ ପ୍ରକୃତରେ ଜଣେ ମନୁଷ୍ୟର କର୍ତ୍ତବ୍ୟ କଣ ସମାଜ ପ୍ରତି, ଅନ୍ୟମାନଙ୍କ ପ୍ରତି, ଆଶ୍ରିତ ମାନଙ୍କ ପ୍ରତି, ବ୍ରାହ୍ମଣ ପ୍ରତି, ଦୁଃଖୀଜନଙ୍କ ପ୍ରତି, ନିରାଶ୍ରୟ ବ୍ୟକ୍ତି ପ୍ରତି ଇତ୍ୟାଦି ଇତ୍ୟାଦି। ଏବଂ ଘରେ ଏବେ ଯାହା ଯାହା ଆମେ ପଢିଲେ, ଏ ସବୁଥିରେ ଯୁଧିଷ୍ଠିର ଯାହା ପଚାରିଛନ୍ତି, ଆମକୁ ଲାଗୁଛି ଏଇ ସାଧାରଣ କଥା ମାନେ ପଚାରିଛନ୍ତି। ଆମେ ଯଦି ତାକୁ ଭଲ ଭାବରେ ଟିକେ ବିଚାର କରିବା, ଗ୍ରହଣ କରିବା, ପ୍ରକୃତରେ ଦେଖା ହେଇଛି କଣ ନା କିପରି ଭାବରେ ଏଇ ଜାଗାରେ ବିଭିନ୍ନ ଗୁଡ଼ିଏ ଉପଦେଶ ଦିଆଯାଇଛି। ଅର୍ଜୁନଙ୍କୁ ପଚାରିବା ମାଧ୍ୟମରେ ଅନେକ ଗୁଡ଼ିଏ ଉପଦେଶ ରହିଛି, ଯାହାକି ଆମର ଜୀବନ ପାଇଁ ହଉଛି ଉପଯୋଗୀ। ସେଗୁଡାକୁ ଆମେ ଗ୍ରହଣ କରି ଆମେ ନିଜେ ନିଜେ ଦେଖିବା ପ୍ରକୃତରେ ଏଇ ସବୁ ଗୁଡାକୁ ଆମେ କେତେ ମାତ୍ରାରେ ଗ୍ରହଣ କରୁଛେ ବା ଏବେ ତାକୁ ଆମେ କାମରେ ଲଗଉଛେ। ଯଦି ଲଗେଇନେ କଣ କଣ ନୂଆ ଜିନିଷ ଏଥିରେ ଅଛି, ଆମେ ପ୍ରକୃତରେ କଣ କରିବାର କଥା। ଆମେ ଜାଣିଥିବା ଆମେ ଯଦି ପାପ କର୍ମ କରିବା, ନିଶ୍ଚିତ ଭାବରେ ଆମକୁ ଦଣ୍ଡ ମିଳିବ, ଆମର ପରିବାରର ମଧ୍ୟ ଅମଙ୍ଗଳ ହେବ, ଆମର ସନ୍ତାନ ସନ୍ତତି ମାନଙ୍କର ମଧ୍ୟ ଅମଙ୍ଗଳ ହେବ। ଆମେ ଯଦି ପାପ କାମ କରିବା, ଅଧର୍ମ ଆଚରଣ କରିବା, ଅନ୍ୟାୟ କରିବା ଏଇସବୁ ଯାହା ଯାହା ନିନ୍ଦିତ କର୍ମ ଆମେ କରିବା, ଆମର ପରିବାର ଉପରେ ତାର ଫଳ ମଧ୍ୟ ପଡ଼ିବ, ଆମର ପିଲାମାନଙ୍କ ଉପରେ ଫଳ ପଡ଼ିବ। ତେଣୁ ଏଇ ସବୁ ଯେଉଁ ଦିଆଯାଇଛି ସଦାଚାର ନୀତି ଉପଦେଶ, ଏ ସବୁ ଗୁଡାକ ହଉଛି ଆମ ପାଇଁ ମନେ ରଖିବା ପ୍ରଣିଧାନର ଯୋଗ୍ୟ। ଏସବୁ ଯଦି ମନେ ରଖିବା, ଆମେ ଯଦି ଜଣେ ଭଲ ମଣିଷ ହେବା, ତାର ଫଳ ହିଁ ଆମର ପରିବାର ଉପରେ ପଡ଼ିବ, ଆମର ସନ୍ତାନ ସନ୍ତତି ତାହା ମଧ୍ୟ ଭୋଗ କରିବେ ଏବଂ ପରିବାର ନହେଲେ ଦୁଃଖରେ ହିଁ ଚଳିବେ। ଯଦି ଆମେ କିଛି ଏପରି ବିପରୀତ କର୍ମ କରୁ, କିଏ ନ ଦେଖିଲେ ମଧ୍ୟ ଭଗବାନ ସବୁ ଦେଖୁଛନ୍ତି। ନିଜର ଆତ୍ମା ମଧ୍ୟ ପଛେ ତୁମକୁ କହିବ ଏଇ ନିନ୍ଦିତ କର୍ମ ଲାଗି ଏଇ ସବୁ ବିପରୀତ ଫଳ ଭୋଗ କରିବାକୁ ପଡ଼ିଲା ବୋଲି। ତେଣୁ ନିଶ୍ଚିତ ଭାବରେ ଆମେ ଏସବୁ ଗୁଡାକ ଯୁଧିଷ୍ଠିର ଯେଉଁ ଅର୍ଜୁନଙ୍କୁ ଯାହା ଯାହା କହିଛନ୍ତି, ତାଙ୍କର ଶ୍ରୀହୀନ ଲାଗି, ତାଙ୍କର ବଳବୀର୍ଯ୍ୟ ନଥିବା ହେତୁ ଏ ଗୁଡାକ ଆମେ ମଧ୍ୟ ଯଦି ଭଲ ଭାବରେ ଅନୁଧ୍ୟାନ କରିବା, ତାକୁ ମଧ୍ୟ ଆମେ ସେଇଥିରୁ ଶିକ୍ଷା ଲାଭ କରିପାରିବା। ଯେପରିକି ଏବେ ଏବେ ପଢିଲେ ସଦ୍ୟ ଭାବରେ ଆମେ ଘରେ ଯେପରି ପ୍ରଥମେ ଗୁରୁଜନ ମାନଙ୍କୁ, ବାଳକ ମାନଙ୍କୁ ପ୍ରଥମେ ଖାଇବାକୁ ଦେବା, ତାପରେ ଆମେ ଭୋଜନ କରିବା, ପ୍ରଥମେ ଗ୍ରହଣ କରିବା ନାହିଁ। ଯେଉଁମାନେ ଆଶ୍ରିତ ଅଛନ୍ତି ସେମାନଙ୍କୁ ସହାୟ ହେବା, ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କୁ ସାହାଯ୍ୟ କରିବା। ଏହିପରି ଭାବରେ ଏଇଟା ହଉଛି ମନୁଷ୍ୟର କର୍ତ୍ତବ୍ୟ। ଏହିପରି ସବୁ ଜିନିଷ କହି ଯୁଧିଷ୍ଠିର ଅର୍ଜୁନଙ୍କର ପ୍ରକୃତରେ କଣ ଘଟଣା ଘଟିଛି ଜାଣିବାକୁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ଘଟଣା ଶେଷରେ ଯାହା କହିଲେ ତାହା ହିଁ ହେଇଛି, ଭଗବାନ ଶ୍ରୀକୃଷ୍ଣ ଏଇ ଧରାଧାମରେ ଆଉ ନାହାନ୍ତି, ସେଥିପାଇଁ ଅର୍ଜୁନଙ୍କୁ ଏଇ ଚତୁର୍ଦିଗ ସବୁଆଡେ ଶୂନ୍ୟ ପରି ଦିଶୁଛି। ତାଙ୍କଠାରେ ମଧ୍ୟ ତେଜ ବୀର୍ଯ୍ୟ କିଛି ନାହିଁ ଏବଂ ସେ ଧୈର୍ଯ୍ୟହୀନ ଏବଂ ଅସ୍ଥିର ହୋଇ ପଡ଼ିଛନ୍ତି। ଏହିପରି ଭାବରେ ହରି ଚରିତ ସୁଧା ବାଣୀ ଶୁଣ ସଂସାରୁ ତର ପ୍ରାଣୀ, କହଇ ବିପ୍ର ଜଗନ୍ନାଥ ପ୍ରଥମ ସ୍କନ୍ଦେ ଭାଗବତ। ଏହିପରି ଭାବରେ ଆମର ଚତୁର୍ଦ୍ଦଶ ଅଧ୍ୟାୟର ସମାପ୍ତ ହେଲା, ଯାହାକି ସୁନ୍ଦର ଭାବରେ ଆମେ ସମସ୍ତେ ପାଠ କଲେ ଏବଂ ଜାଣିଲେ। ଏବେ ଆମେ ଯଦି ଏଇ ଅଧ୍ୟାୟ ବିଷୟରେ ଯଦି କିଛି କଣ କରିବା ବୋଲେ କରିବା, ନହେଲେ ପଞ୍ଚଦଶ ଅଧ୍ୟାୟକୁ ପୁନର୍ ଆମେ ଆଗକୁ ବଢିବା। ମୁଁ ଟିକେ ଅଧିକା କହିବି। ହଁ, ମୁଁ ଟିକେ ଅଧିକା କହିବି। ନିଜେ ହତଶ୍ରୀ ଦିଶିବା ସହିତ ପରିବାରର ଅମଙ୍ଗଳ ହେବ, ପରିବାରରେ ଦୁଃଖ ଶୋକ ଲାଗି ରହିବ ଏବଂ ସନ୍ତାନ ସନ୍ତତି ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କର ନିଶ୍ଚିତ ଭାବରେ ଦୁଃଖ କଷ୍ଟ ସହିବେ। ନିଜର ଯଦି କୁକାର୍ଯ୍ୟ ଅଧର୍ମ ଆମେ ଯଦି କରିବା, ତେବେ ନିଶ୍ଚିତ ଭାବରେ ଆମର କର୍ତ୍ତବ୍ୟରୁ ବିଚ୍ୟୁତ ହେଇଥିବାରୁ ଏହା ମଧ୍ୟ ଆମର ପରିବାର ଉପରେ ପଡ଼ିବ। ଆମେ ଯଦି ସୁଖ ମିଳୁଛି ବୋଲି ଯଦି ଆମେ ଭାବୁଥିବା, ନିଶ୍ଚିତ ଭାବରେ ଦୁଃଖ ହେବ, ତା ସହିତ ଆମର ଧନ ସମ୍ପତ୍ତି ମଧ୍ୟ ନଷ୍ଟ ହେଇଯିବ, ଆମେ ରୋଗଗ୍ରସ୍ତ ହେବା। ଏହା ହଉଛି ନିଶ୍ଚିତ କଥା। ଆମେ ଯଦି ଅଧର୍ମ ଆଚରଣ କରିବା, ଏହା ତାର ଫଳ ଭୋଗିବାକୁ ପଡ଼ିବ। ଏବେ ଯୋଉଟା କହିଲେ ଭାଇ, ଯୋଉଟା କହିଲେ, ଯୋଉମାନେ ଯଦି ଗୋଟିଏ ଗୋଟିଏ କହିବେ ବୋଲେ ବହୁତ କିଛି ଅଛି ହେଇପାରିବ। ଅତି କମରେ ଆମେ ଯଦି 10 ମିନିଟ କରିବା ବୋଲେ ପଞ୍ଚଦଶ ଅଧ୍ୟାୟ ପୁଣି ଆଗକୁ ବଢିପାରିବ। ଜୟ ଜଗନ୍ନାଥ।
ଓମ୍ ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ଏଇ ଯୋଉ ଯୁଧିଷ୍ଠିର ଯୋଉ ଅର୍ଜୁନକୁ କହିଲେ, ତୁ ହତବୀର୍ଯ୍ୟ ଦେଖାଉଛୁ, ତୋର ତେଜ ନାହିଁ, ତତେ କିଏ ଅପମାନିତ କଲା କି, ଅସମ୍ମାନ କଲା କି, କିଏ ଅବଜ୍ଞା କଲେ କି, ସେଇଥିରେ ତାର ମନ ତୋର ଦେହ ତୋର ଏମିତି ଖରାପ ଦେଖାଯାଉଛି, ତତେ କିଏ ଅଭିଶାପ ଦେଲା କି, ଯେଉଁମାନେ ଆଶା ରଖିଥିଲେ ତୋ ପାଖରୁ କିଛି ପାଇବା ପାଇଁ, ସେ କାହାକୁ କିଛି ଦେଲୁନୁ କି, କିଏ ମାଗିଲେ ତୁ ଦେଇପାରିଲୁନୁ କି, ଅଭିଶାପ ଦେଲେ କିଏ ବ୍ରାହ୍ମଣ ନାରୀ ଗୋମାତାକୁ ତୁ ଅସମ୍ମାନ କଲୁ କି, ଆଉ ନାରୀମାନଙ୍କ ସହିତ କିଛି ଅବିବେକ ଅନୈତିକ କାର୍ଯ୍ୟ କରୁଛୁ କି, ଯାହାଫଳରେ ତୁ ଏମିତି ଦେଖାଯାଉଛୁ। ତେଣୁ ଏଇସବୁ କଥା ଜଣଙ୍କ ଜଣଙ୍କ ପର୍ସନାଲ କେସରେ ଆସିଲେ ସେ ବୀତସ୍ପୃହ ହେଇପଡ଼େ, ହତବୀର୍ଯ୍ୟ ହେଇପଡ଼େ, ତାର ସାହସ ସେ ଜୁଟାଇ ପାରେ ନା ଗୋଟେ କିଛି କଥା ବାର୍ତ୍ତା କରିବା ପାଇଁ। ଆଉ ଏଇ ତ ଆଜି ଆଲୋଚନା ଏଇ ବିଷୟରେ ହେଇଥିଲା। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ ଭାଇ, ଗୁରୁଜୀ ପ୍ରଣାମ। ଆଉ ଯେଉଁମାନେ ବୃଦ୍ଧ, ବ୍ରାହ୍ମଣ, ଅସହାୟ ବ୍ୟକ୍ତି, ତାଙ୍କର ସାହା ଭରସା କେହି ନାହାନ୍ତି, ସେମାନଙ୍କୁ ଯଦି ଆମେ ସାହାଯ୍ୟ ନ କରିବା ବା ସାହାଯ୍ୟ ନ କରିବା, ତାଙ୍କର ଆଶା ଭରସା କେହି ନାହାନ୍ତି, ସେମାନେ ଶରଣାପନ୍ନ ବ୍ୟକ୍ତି, ଏମାନଙ୍କୁ ଆମେ ସାହାଯ୍ୟ କରିବା କଥା। ଏମାନେ ମଧ୍ୟ ବିଷଣ୍ଣ ଦେଖାଯାଆନ୍ତି। ଆଉ ଗୋରୁ, ବ୍ରାହ୍ମଣ, ବୃଦ୍ଧ, ଦୁଃଖୀ ରଙ୍କି, ସ୍ତ୍ରୀ, ବାଳକ ଏମାନଙ୍କୁ ମଧ୍ୟ ଆମେ ଅବଜ୍ଞା କରିବା କଥା ନୁହେଁ। ରୋଗରେ ପଡ଼ି ଚିତ୍କାର କରୁଥିବା ବା କଷ୍ଟ ସହୁଥିବା ରୋଗୀକୁ ମଧ୍ୟ ତାର ଆମେ କିଛି ଉପକାର କରିବା, ସ୍ନେହ ସହାନୁଭୂତି ଆଉ ଯଥାର୍ଥ ତାଙ୍କର ସେବା ଶୁଶ୍ରୂଷା କଥା କରିବା କଥା। ତାପରେ ଯଦି ଆମ ମୁଖ ବିଷଣ୍ଣ ହୁଏ, କାହିଁକି ନା ଯଦି ଅନ୍ୟ କିଏ ଆମେ ଆମର ଅମଙ୍ଗଳ ଚିନ୍ତା କରେ ବା ବିନା ଦୋଷରେ ଆମକୁ ଗାଳି ଦିଏ, କୁଶବ୍ଦ କଟୁବାକ୍ୟ କହେ, ତାହେଲେ ମଧ୍ୟ ଆମ ମନରେ ବିଷଣ୍ଣତା ଆସିଥାଏ ଏବଂ ମୁଖ ବିଷଣ୍ଣ ଦେଖାଯାଇଥାଏ। ଆଉ ମଧ୍ୟ କହୁଛନ୍ତି ଯେ ବାଳକ, ବୃଦ୍ଧ ଏମାନଙ୍କୁ ନିଜର ପରିବାରର ତ ଆଗ ଆମେ ସେବା ଶୁଶ୍ରୂଷା କରିବା, ତାଙ୍କୁ ଖାଇବା ପିଇବା ଦେବା, ତଥାପି ଅନ୍ୟର ବି ଯଦି ଛୋଟ ଛୁଆଟିଏ ପାଖରେ ଅଛି, ତାକୁ ମଧ୍ୟ କିଛି ଆମେ ଖାଇବାକୁ ଦେଇ ପ୍ରଥମେ ଖାଦ୍ୟ ଗ୍ରହଣ କରିବା କଥା। ଏସବୁ କଥା ଯୁଧିଷ୍ଠିର କହୁଛନ୍ତି ଅର୍ଜୁନଙ୍କୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଭାଇ, ଗୋଟେ ପ୍ରଶ୍ନ ଟିକେ ମୁଁ ଟିକେ କନଫ୍ୟୁଜ ଲାଗୁଛି, ଗୁରୁଜୀଙ୍କୁ ପଚାରିବି।
ହଁ, ପଚାର ପଚାର।
କ୍ରୀଡ଼ାର ଶରୀର ଉଚ୍ଛନ୍ନ, ଏଟା ମୋର ବହିରେ ନାଇଁ ନା ଗୁରୁଜୀ।
ଲୀଳାର ଶରୀର ଉଚ୍ଛନ୍ନ ତ?
ଉଚ୍ଛନ୍ନ, ଏଇ ପଦଟା ମୋର ବହିରେ ନାଇଁ ନ।
ମାନେ ଏଇଟା କେତେ ନମ୍ବର ପ୍ରଶ୍ନ ଥିଲା?
ଏଟା 5 ନମ୍ବର ପ୍ରଶ୍ନ।
5 ନମ୍ବର ପ୍ରଶ୍ନ, ହଉ ଠିକ ଅଛି। ହଁ, କ୍ରୀଡ଼ାର ଶରୀର ଉଚ୍ଛନ୍ନ ତ ଏଇଟା ଆମେ 7 ପରେ ଅଛି। ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ, କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ଏଇଠି ଅଛି, ଯୋଉଟା କି ଗୀତା ପ୍ରେସ ବହିର 8 ନମ୍ବର ପଦ, ଯୋଉଟା ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ, କ୍ରୀଡ଼ାର ଶରୀର ଉଚ୍ଛନ୍ନ। ଉଚ୍ଛନ୍ନର ଅର୍ଥ କଣ? ଆମେ ଯୋଉଟା ମନ ଯେତେବେଳେ ଆମେ ଉଚ୍ଛନ୍ନ ହେଇଯାଉଛି, ଏଇ ଜାଗାରେ ଉଚ୍ଛନ୍ନର ଅର୍ଥ ବିନାଶ ବା ନଷ୍ଟ ହେଇଯିବା। ଆମେ ପୂର୍ବ ଅଧ୍ୟାୟରେ ପଢିଥିଲେ ନାରଦ ଯୁଧିଷ୍ଠିରଙ୍କୁ କଣ କହିଥିଲେ ଯେ ଯୁଧିଷ୍ଠିର, ତୁମେ ଆଉ ଧୃତରାଷ୍ଟ୍ର, ଗାନ୍ଧାରୀ ଏବଂ ବିଦୁରଙ୍କର କଥା ଆଉ ଚିନ୍ତା କର ନାହିଁ, ଭୁଲିଯାଅ। ସେମାନେ ଯୋଉଠିକି ଯିବାର କଥା ଯାଇଛନ୍ତି, ତାଙ୍କୁ ତ ବତେଇ ଦେଲେ। ଏବଂ ତା ସହିତ କଣ କହିଲେ ନା ଭଗବାନ ଶ୍ରୀକୃଷ୍ଣ ତାଙ୍କର ଦେବତା ମାନଙ୍କ ପାଇଁ ଯେଉଁ କାମ କରିବାର କଥା ସେ ମର୍ତ୍ତ୍ୟମଣ୍ଡଳକୁ ଆସି ଅବତାର ଗ୍ରହଣ କରି ସବୁ କରିସାରିଛନ୍ତି। ଆଉ କିଛି ମାତ୍ର ତାଙ୍କର କାର୍ଯ୍ୟ ବାକି ଅଛି। ସେହି କାର୍ଯ୍ୟ ସମାପ୍ତ ପର୍ଯ୍ୟନ୍ତ ସେ ଏଇ ସଂସାରରେ ରହିବେ, ଏ ପୃଥିବୀରେ ରହିବେ ଏବଂ ଏହା ପରେ ସ୍ୱଧାମ ବାହୁଡ଼ି ଯିବେ। ଏବଂ ସେ ପର୍ଯ୍ୟନ୍ତ ତୁମର ଏଇ ସଂସାରରେ ଅଧିକାର ଅଛି। ତୁମେ ଏବେ ଯେଉଁ ସମୃଦ୍ଧିଶାଳୀ ରାଜ୍ୟ ଭୋଗ କରୁଛ, ଯେଉଁ ନିଶ୍ଚିନ୍ତରେ ରହିଛ, ସବୁ ପ୍ରକାର ସୁଖ ପାଉଛ, ସକଳ ରାଜା ତୁମର ଅଧସ୍ତନ ହୋଇ ଆଜ୍ଞାବହ ଭାବରେ ରହିଛନ୍ତି, ଏ ସବୁ ଗୁଡ଼ିକ ଶ୍ରୀକୃଷ୍ଣ ଥିଲା ପର୍ଯ୍ୟନ୍ତ ରହିବ। ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱଧାମ ବାହୁଡ଼ି ଯିବା ପରେ ତୁମେ ମଧ୍ୟ ଆଉ ଏଇ ସଂସାରରେ ରହିପାରିବ ନାହିଁ, ତୁମେ ରହିବା ଲାଗି ତୁମର ଆଉ ଇଚ୍ଛା ହେବ ନାହିଁ। ଏ କଥାଟା ମନେ ପକେଇ ଯୁଧିଷ୍ଠିର କାହାକୁ କହୁଛନ୍ତି ନା ଭୀମସେନଙ୍କୁ କହୁଛନ୍ତି ଏଇ ଜାଗାରେ। କଣ ନା କ୍ରୀଡ଼ାର ଶରୀର ଉଚ୍ଛନ୍ନ କିବା ଇଚ୍ଛିଲେ ଭଗବାନ। ସେ ନାରଦଙ୍କର କଥା ମନେ ପକେଇ ଯୁଧିଷ୍ଠିର ଭାଇକୁ କହୁଛନ୍ତି କଣ? କ୍ରୀଡ଼ାର ଶରୀର, ଭଗବାନଙ୍କର ଏଇ ଶରୀର କଣ କି? ଏଇ ସଂସାରକୁ ଆସିଥିଲେ, ଅବତାର ଗ୍ରହଣ କରିଥିଲେ କାହିଁକି ନା ଲୀଳା କରିବା ପାଇଁ। ସେ ଲୀଳା କରି ସାଧୁ ଜନଙ୍କୁ ମୁକ୍ତି ଦେବେ, ଭକ୍ତ ଜନଙ୍କ ମନରେ ଆନନ୍ଦ ଦେବେ ଏବଂ ଏହା ସହିତ ଦେବ କାର୍ଯ୍ୟ ମଧ୍ୟ କରିବେ, ଅସୁରମାନଙ୍କୁ ବିନାଶ କରି ପୃଥିବୀର ଭାରା କମେଇବେ। ତେଣୁ ସେ ଯେଉଁ ଏଇ କ୍ରୀଡ଼ାର ଶରୀର, ତାଙ୍କର ଶରୀର, ଏଇ ମାନବ ଶରୀରଟାକୁ ଲୀଳା ଶରୀର ବୋଲି କୁହାଯାଇଛି। କ୍ରୀଡ଼ାର ଶରୀର ଅର୍ଥାତ୍ ଲୀଳା ଶରୀର। ଭଗବାନ ଏଇ ଶରୀର ଧାରଣ କରିଥିଲେ ଏଇ ସଂସାରରେ ଲୀଳା କରିବା ପାଇଁ, ଭକ୍ତମାନଙ୍କ ପାଇଁ, ସାଧୁମାନଙ୍କ ପାଇଁ ଏବଂ ପୃଥିବୀ ମା ପାଇଁ, ଅଧର୍ମର ବିନାଶ ପାଇଁ ଏବଂ ଧର୍ମର ପୁନଃସ୍ଥାପନା ପାଇଁ। ତେଣୁ ସେଇ ଶରୀର ତାଙ୍କର ଏଇ କ୍ରୀଡ଼ା ଶରୀର, ଭଗବାନଙ୍କର ତ ସ୍ୱରୂପ ସେ ବ୍ରହ୍ମ, ପରମ ବ୍ରହ୍ମ। ଏଇ କ୍ରୀଡ଼ା ଶରୀର, ଲୀଳା ଶରୀରଟା ସିଏ ନଷ୍ଟ କରିଦେଲେ କି କିବା ଇଚ୍ଛା ଭଗବାନ ଶ୍ରୀକୃଷ୍ଣ ଏହା ତାଙ୍କ ମନରେ ବର୍ତ୍ତମାନ ଇଚ୍ଛା କରିକି ନିଜ ଶରୀର ତ୍ୟାଗ କରିଦେଲେଣି କି, ସ୍ୱଧାମ ବାହୁଡି ଗଲେଣି କି? ଏ କଥାଟା ଭାଇ ଯୁଧିଷ୍ଠିର ଭୀମଙ୍କ ସହିତ ଏପରି ଆଳାପ କରୁଛନ୍ତି ଅର୍ଜୁନ ନ ଆସି। ହଁ, ଏଇଭଳି ଭାବରେ ଆମର ଆଲୋଚନା ହେଇଛି। ଏଇ ଜାଗାରେ ଜଗନ୍ନାଥ ଦାସ ଏପରି ଭାବରେ ଲେଖିଛନ୍ତି କ୍ରୀଡ଼ାର ଶରୀର ଉଚ୍ଛନ୍ନ ବୋଲି। ବୁଝିପାରିଥିବେ ନିଶ୍ଚିତ ଭାବରେ।
ହଁ ଗୁରୁଜୀ, ବୁଝିପାରିଲି। ମୋର ବହିରେ ଦେଇଛି ଦିଶଇ ସଂସାର ଉଚ୍ଛନ୍ନ।
ହଁ, ଏଇଟା ଚେଞ୍ଜ କରିଦେଇକି ଆମେ ଯୋଉଟା ଲେଖିଛେ ସେଇଟା ଲେଖିଦେଲେ ଭଲ ହବ। ହଁ।
ହଁ।
ମୁଁ ହଁ ନାଇଁ, କଥା ବହୁତ ସୁନ୍ଦର କଥା। ଆଉ ଗୋଟିଏ, ହଉ ଠିକ ଅଛି। ଜୟା ମଣ୍ଡଳ ଭଉଣୀ କଣ ହାତ ଉଠେଇଥିଲେ?
ଜୟ ଜଗନ୍ନାଥ। ଏ ଯୋଉ ମତେ ଜଣେ ମାନେ ସେ ବାବା କି ଜ୍ୟୋତିର୍ବିଦ, ମୁଁ ଠିକ ସେ ମାନେ ତାକୁ ଭଲ କି ଜାଣିନି, ହଠାତ୍ ମତେ ଦେଖା ହେଇଗଲା। ସେ ଆମରି ଆପାର୍ଟମେଣ୍ଟକୁ ଆସିଥିଲେ। ସେ ଏମିତି ଭାଗବତ କଥା କହୁ କହୁକା ସେ କହିଲେ ଯେ ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ଏଇଟା ହଉଛି 3-4 ଦିନ ତଳର କଥା। କାର୍ତ୍ତିକ ମାସ ଚାଲିଛି ଆଉ ଦଶମ ଅଧ୍ୟାୟ ଗୋପଲୀଳା ପଢିଲେ ଆଉ ବହୁତ ଭଲ। ସେଥିପାଇଁ ସମସ୍ତେ ଅଛନ୍ତି ବୋଲିକି ମୁଁ ଏ କଥାଟା କହିଲି ଯେ ଆମେ ଦଶମ ଅଧ୍ୟାୟଟାକୁ କାର୍ତ୍ତିକ ମାସରେ ଆରମ୍ଭ କଲେ ଭଲ ନା ନାହିଁ। ଭାଇ ଆଉ ଗୁରୁଜୀ ଆପଣ ଦି ଜଣ ଯାହା କହିବେ। ଆଉ ଏ କଥା ସେ ମତେ କହିଥିଲେ।
ଠିକ ଅଛି, ଆପଣଙ୍କୁ ଯୋଉଟା କହିଲେ ସେଇଟା କହିଲେ। ଆମର ତ ଏଇଟା ଆରମ୍ଭ ଆମେ କରିଦେଇଛେ, ଯେହେତୁ ଆମର ଗୋଟେ ଧାରାବାହିକ ଭାବରେ ଚାଲିଛି, ଆମ ଲାଗି ସବୁଦିନ କାର୍ତ୍ତିକ ମାସ। ଯେଉଁମାନେ ବିଶେଷ ଭାବରେ କେବଳ କାର୍ତ୍ତିକ ମାସରେ ପଢୁଛନ୍ତି, ଅନ୍ୟ ମାସରେ ପଢୁନାହାନ୍ତି, ଏଇଟା ତାଙ୍କ ପାଇଁ ହିଁ ପ୍ରଯୁଜ୍ୟ। ଆମର ସବୁଦିନ ହିଁ ଭଗବତ ଦର୍ଶନ, ସାଧୁ ଦର୍ଶନ, ଭଗବାନଙ୍କ ସହିତ ଆମେ ଯୋଡି ହେଉଛେ। ତେଣୁ ମନରୁ କିଛି ସବୁ ବାହାର କରିଦେଇ ଆମେ ଯେଉଁ ଅଧ୍ୟାୟ ପଢିଲେ ମଧ୍ୟ ହବ। ଆମର ସବୁଦିନ ହଉଛି କାର୍ତ୍ତିକ ମାସ। ଏଇ ମାସ ଯଦି କାର୍ତ୍ତିକ ହେଇଛି ବି, ଅନ୍ୟ ମାସ ମଧ୍ୟ ଆମ ଲାଗି କାର୍ତ୍ତିକ, ଯେହେତୁ ଆମେ ଭାଗବତ ପଢି ଚାଲିଛେ। ତେଣୁ ମନରେ କୌଣସି ପ୍ରକାର ଶଙ୍କା କରିବାର ଦରକାର ନାହିଁ। ନାନା ମୁନିଙ୍କର ନାନା ମତ, ଯେତେ ଶାସ୍ତ୍ର ପଢିବେ ସେତେ ଜ୍ଞାନ ପାଇବେ ଆଉ ସେଇ ଭିତରେ ଘାଣ୍ଟି ହେବେ। ତେଣୁ ସିଧା ସଳଖ ଭାବରେ ଆମେ ଯିବା। ଆମେ ଯୋଉ ହିସାବରେ ଆରମ୍ଭ କରିଛେ, ଆମେ ତ ଆମର କର୍ତ୍ତବ୍ୟ କରିଚାଲିଛେ, ଆମେ ତ ଭାଗବତ ପଢୁଛେ। ଯେଉଁମାନେ ପଢୁନାହାନ୍ତି ତାଙ୍କ ପାଇଁ ସେ ସାଧୁ ବାବା କହିଛନ୍ତି। ଆପଣ ତ ପଢୁଛନ୍ତି, ଆପଣ ତ ଆରମ୍ଭ କରିଛନ୍ତି, ତେଣୁ କିଛି ଚିନ୍ତା କରିବାର ନାହିଁ ମୋ ମତରେ। ଯଦି ଅନ୍ୟ କାହାର କିଛି ଅଛି ବୋଲେ ସେମାନେ କହିପାରନ୍ତି। ଏଇଟା ମୋର ଯାହା ଜ୍ଞାନ ଅଛି ମୁଁ କହିଲି ଆପଣଙ୍କୁ। ଅନ୍ୟ ମୋର ଏଇ କଥା କାହା ପ୍ରତି କିଏ ଗ୍ରହଣ କରିପାରେ ନ କରିପାରେ। ଜୟ ଜଗନ୍ନାଥ। ହଁ, ଏହା ପରେ ଆଉ ମାନେ ଦୁଇ ପଦ କହୁଛି ସମୟ ହିସାବରେ। ହରି ଚରିତ ସୁଧା ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏଇ ବାକ୍ୟଟାକୁ, ଏଇ ପଦଟାକୁ ଆମେ ଏଇଠି ମନେ ରଖିବା ନା ସୁଧା ବାଣୀ, ସୁଧା ତ ଆମେ ଅମୃତ ଜାଣିଛେ, ଯେତେ ପଢିବା ଭାଗବତ ଅମୃତ ହିଁ ମିଳିବ। ଏଇ ଭଗବାନ ହିଁ ପ୍ରକୃତରେ ଆମ ସହିତ ଯୋଡି ହେଇ ଆମେ ପ୍ରକୃତରେ ଏଇ ଯେଉଁ ପରମାତ୍ମା ଅଛନ୍ତି ସେଇ ସଂସାରରେ, ଏଇ ପ୍ରକୃତି ରୂପରେ, ଏ ବାହ୍ୟ ଜଗତରେ ଆମର ଏଇ ଭୋଗ ହିସାବରେ ଆମେ ଯାହାକୁ ଭୋଗ କରୁଛେ, ମାନେ ଭୋଗ୍ୟ ହିସାବରେ ରହିଛନ୍ତି। ଆଉ ଆମର ଏଇ ଶରୀର ମଧ୍ୟରେ ଯେ କି ପୁରୁଷ ବା ଆତ୍ମା ପୁରୁଷ ନାମରେ ଭୋକ୍ତା ହେଇକି ରହିଛନ୍ତି। ଅର୍ଥାତ୍ ଏଇ ଜଗତର ପ୍ରତ୍ୟେକ ଜିନିଷ ତାଙ୍କର, ଏବଂ ଯିଏ ଗ୍ରହଣ କରନ୍ତି ସିଏ ମଧ୍ୟ ସବୁ ଗ୍ରହଣ କରନ୍ତି। ଆମେ କିଛି କେବଳ ନାମକୁ ମାତ୍ର। ତେଣୁ ଭଗବାନ ମୃତ୍ୟୁ ରୂପରେ ବାହାରେ ରହିଛନ୍ତି ଏବଂ ଅନ୍ତର ମଧ୍ୟରେ ଆମର ଭିତରେ ଅମୃତ ଭାବରେ ରହିଛନ୍ତି। ସୁଧା ବାଣୀ, ଏଇ ଭଗବାନ ପରମାତ୍ମା ପୁରୁଷ ବା ଆତ୍ମା ରୂପରେ ଆମ ମଧ୍ୟରେ ରହିଛନ୍ତି କଣ ନା ଅମୃତ ଭାବରେ, ଏବଂ ଏଇ ବାହାର ସଂସାରରେ ଯେଉଁ ଭୋଗ୍ୟ ବା ଦୃଶ୍ୟ ଜଗତ ଦେଖାଯାଉଛି କାଳ ରୂପରେ କହିଛନ୍ତି ରହିଛନ୍ତି। ଏଇ କାଳ ଅର୍ଥାତ୍ ମୃତ୍ୟୁ ରୂପରେ, କେତେବେଳେ ଏଇ ସଂସାର ନଷ୍ଟ ହେଇଯିବ, ଆଉ ନଥିବ, ତାର ଅର୍ଥ ମୃତ୍ୟୁ, ନଷ୍ଟ ହେଇଯିବାର ଅର୍ଥ ମୃତ୍ୟୁ। ଆମେ ବି କେତେବେଳେ କେତେବେଳେ କଣ ଦୁଃଖରେ ପଡିବା ତାହା ମଧ୍ୟ କହିପାରିବା ନାହିଁ। ତେଣୁ ଏଇ ଆତ୍ମା ଯେଉଁ ରହିଛନ୍ତି ଅମୃତ ଭଗବାନ, ଆମେ ସେଇ ଆତ୍ମାକୁ, ସେଇ ସୁଧାଙ୍କୁ ଆମେ କଣ କରିବା ନା ନିଜର ହୃଦୟରେ ଆମେ ଆବିଷ୍କାର କରିବା, ସନ୍ଧାନ କରିବା। ତାଙ୍କ ସହିତ ସମ୍ପର୍କ ଯଦି ଆମେ ଯୋଡ଼ିଦେବା ତେବେ ଆମେ ଅମୃତ ହିଁ ପ୍ରାପ୍ତ ହେଇପାରିବା। ମାନେ ନିଜର ହୃଦୟ ମଧ୍ୟରେ ପରମାତ୍ମାଙ୍କର ଆତ୍ମ ସାକ୍ଷାତକାର କରି ଆମେ ଅମୃତ ପ୍ରାପ୍ତ ହୋଇପାରିବା। ଏବଂ ଏଇଟା କିପରି ସମ୍ଭବ? ହରି ଚରିତ। ଆମେ କିପରି ପାଇବା ତାଙ୍କୁ, ଏ କଥା କିପରି ଜାଣିଲେ ନା ପରମାତ୍ମାଙ୍କୁ ଆମେ ହୃଦୟ ମଧ୍ୟରେ କିପରି ଦେଖିବା? ଆମେ ଯେତେ ଭଗବତ ସମ୍ବନ୍ଧୀ ଶାସ୍ତ୍ର ପଢିବା, ଯେ କି ବିଶେଷ ଭାବରେ ଶ୍ରୀମଦ୍ ଭାଗବତ ମହାପୁରାଣ ଆମେ ଯାହାକି ପାଠ କରୁଛେ, ଆମେ ସୌଭାଗ୍ୟ ଆମର ରହିଛି, ଆମେ ପ୍ରକୃତରେ ଧର୍ମ କିଛି କରିଛେ ବୋଲି ପୂର୍ବ ଜନ୍ମରେ ବହିଟାକୁ ଧରିବାକୁ ଆମକୁ ମିଳିଛି। ତେଣୁ ଆମେ ଏଇ ହରି ଭଗବାନଙ୍କର ଚରିତ, ଭଗବାନଙ୍କର ଲୀଳା ଆମେ ଯେତେ ପଢିବା, ଯେଉଁ ସୂତ୍ରରୁ ପଢିବା, ଆମେ ତା ଦ୍ୱାରା କଣ ହବ? ପ୍ରକୃତ ତତ୍ତ୍ୱ, ଆମର ତତ୍ତ୍ୱ ବୁଝିପାରିବା। ପ୍ରକୃତ ତତ୍ତ୍ୱ ଏବେ ବୁଝୁଛେ, ତେଣୁ ଆତ୍ମାରେ ଆମେ କିପରି ଅମୃତର ସନ୍ଧାନ କରିବା ତାହା ଏଇ ଭାଗବତ ହିଁ ଆମକୁ ଶିକ୍ଷା ଦେଇଥାଏ। ଆମେ ଯେତେ ଭଗବାନଙ୍କର ସମ୍ବନ୍ଧୀ ଚର୍ଚ୍ଚା କରିବା, ଆମର ମନ ବୁଦ୍ଧି ସବୁବେଳେ ହିଁ ତାଙ୍କ ଆଡକୁ ଯିବ। ନିଶ୍ଚିତ ଭାବରେ ଆମେ ବିଷୟୀ ହେଲେ ମଧ୍ୟ, ସାଂସାରିକ ବ୍ୟକ୍ତି ହେଲେ ମଧ୍ୟ, ପରିବାର ସହିତ ଜଡ଼ିତ ଥିଲେ ମଧ୍ୟ ସେହି ଆସକ୍ତି ଆମର କମିବ ଏବଂ ଭଗବାନଙ୍କ ସହିତ ଆମେ ଭକ୍ତି ଭାବରେ ଯୋଡ଼ି ହେଇପାରିବା। ଭଗବାନ ତ କହିଛନ୍ତି, ତୁମେ ମୋ ପାଖକୁ ଆସିବା ପାଇଁ ହେଲେ ଏଇ ସଂସାର ତ୍ୟାଗ କରିବା ଆବଶ୍ୟକ ନାହିଁ, ତୁମେ ଗୃହସ୍ଥ ଜୀବନ ଛାଡ଼ିବା ଆବଶ୍ୟକତା ନାହିଁ, ଗୃହସ୍ଥ ମଧ୍ୟରେ ରହ, ତୁମର କର୍ତ୍ତବ୍ୟ କର ଧାର୍ମିକ ଭାବରେ, ଧର୍ମ ଭାବରେ, ନୀତିପୁତ ଭାବରେ, ଏବଂ ମୋତେ ହିଁ ସ୍ମରଣ କର, ମୋ ସହିତ ଭକ୍ତିରେ ଯୋଡ଼ି ହୁଅ। ତେଣୁ ଆମେ ଏଇ ସଂସାରରେ ରହି ଭଗବାନଙ୍କର ଲୀଳାଚରିତ, ତାଙ୍କର ଯଶ ମହିମା ମାହାତ୍ମ୍ୟ ବିଭିନ୍ନ ଯାହା ଯାହା କରି ଆସିଛନ୍ତି ଏଇ କ୍ରୀଡ଼ା ଶରୀର ଧାରଣ କରି, ଆମେ ତାକୁ ଯେତେ ଥର ପାଠ କରିବା, ଆମେ ହିଁ ପରମାତ୍ମାଙ୍କର ସନ୍ଧାନ କରିବା ପାଇଁ ଆମକୁ ଉପାୟ ଆମକୁ ମିଳିବ। ଏବଂ ସେହି ଉପାୟ ହେଉଛି ଆମର ହୃଦୟ ମଧ୍ୟରେ ଥିବା ପରମାତ୍ମାଙ୍କର ସାକ୍ଷାତ କରିପାରିବା ଏବଂ ଆମକୁ ଅମୃତ ପ୍ରାପ୍ତ ହେବ। ଏବଂ ଶୁଣି ସଂସାରୁ ତର ପ୍ରାଣୀ, ଏହିପରି ଭାବରେ ଏ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ, ନହେଲେ ତାର ଜନ୍ମରେ ଆମେ ଏହିପରି ଭାବରେ ଭଗବାନଙ୍କ ସହିତ ଯଦି ଯୋଡ଼ି ହେଇଥିବା, କେଉଁ ଜନ୍ମରେ ହେଲେ ଆମକୁ ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ହିଁ ଉଦ୍ଧାର ମିଳିପାରିବ। ତେଣୁ ଏବେଠୁ ଆମର ସାଧନା ଜାରି ରହୁ। ଏଇ ସାଧନା କେତେବେଳେ ହେଲେ ନଷ୍ଟ ହୁଏ ନାହିଁ, ଏହା ପରବର୍ତ୍ତୀ ଜନ୍ମକୁ ମଧ୍ୟ ମାନେ ସଞ୍ଚରିତ ହେଇକି ରହିବ। ଯାହା ଯାହା ଆମର ଇଚ୍ଛା ରହିଛି, ଯାହା ବାକି ରହିଗଲା, ଆମେ କିଛି ଭଗବାନଙ୍କର ଚର୍ଚ୍ଚା କରୁଛେ, କିଛି ଭଗବତ ଭକ୍ତି କରୁଛେ, ଆଉ କିଛି କରିବାକୁ ଆମ ମନରେ ଇଚ୍ଛା ଅଛି, ଏହା ପରବର୍ତ୍ତୀ ଜନ୍ମକୁ ଯିବ। ପୁନର୍ବାର ଆମର ସେହି ଆଡେ ଆମେ ମନ ବୁଦ୍ଧି ଟାଣି ହେବ ସ୍ୱାଭାବିକ ଭାବରେ ଏବଂ ଆମେ ପୁନର୍ବାର ଲାଗିବା। ତେଣୁ ଏହା ବିଫଳ ହୁଏ ନାହିଁ, ଏହା ଏଇ ଜନ୍ମରେ ନଷ୍ଟ ହୋଇଯାଏ ନାହିଁ। ଯାହା ପାପ ହଉ, ଯାହା ପୁଣ୍ୟ ହଉ, ସବୁ ହିଁ ଆମକୁ ଧରିକି ଯିବାକୁ ପଡିବ। କେବଳ କଣ ଛାଡିବା? ଧନ ସମ୍ପତ୍ତି, ନିଜ ଲୋକ ବୋଲି ଯାହାକୁ କହୁଛେ, ଏଇ ପାର୍ଥିବ ଶରୀର ଗୁଡିକୁ ଛାଡି ଦେଇକି ଯିବା। ବାକି ଧର୍ମ ଏବଂ ନିଜ ଭିତରେ ଯାହା ଯାହା କାମନା ଅଛି ସବୁ ହିଁ ନେଇକି ଯିବା। ତେଣୁ କେଉଁ କାମନା ରଖିବା? ଭଗବାନଙ୍କୁ କିପରି ଭକ୍ତି କରିବା, ସେହି କାମନାଟା ଦିନକୁ ଦିନ ଆମେ ଯେତିକି ବଢେଇବା ସେତିକି ଭଲ। ଜୟ ଜଗନ୍ନାଥ। ସମୟ ଆମର ହେଲାଣି, ଏବେ ପରବର୍ତ୍ତୀ ଆମର କାର୍ଯ୍ୟକ୍ରମକୁ ଯିବା। ଜୟ ଜଗନ୍ନାଥ ସମସ୍ତ ଭାଇ ଭଉଣୀ ମାନଙ୍କୁ।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ ହରି ବୋଲ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।